ରଙ୍ଗୀନ ଆଲୋକମାଳ ସାଙ୍ଗକୁ ମାଙ୍କ ରୂପା ମୁକୁଟରେ ଝଲସିଲା ବଅଁରପାଳ। ବଅଁରପାଳ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସମସ୍ତ ବଅଁରପାଳ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଗତ କରୋନା ପାଇଁ ଲକ୍ଷ୍ମୀ ପୂଜା ବନ୍ଦ ଥିବା ବେଳେ ଚଳିତ ବର୍ଷ ପ୍ରତ୍ୟେକ ପୂଜା କମିଟି ସଦସ୍ୟମାନେ ବେଶ ଉତ୍ସାହିତ ହୋଇ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ବଅଁରପାଳ ହାଟ ଛକଠାରୁ ସନ୍ତ୍ରୀ ଛକ ପର୍ଯ୍ୟନ୍ତ ମୋଟ 13 ପେଣ୍ଡାଲରେ ମା ବିରାଜମାନ କରିଛନ୍ତି। ପଞ୍ଚଶ୍ରୀକ୍ଷେତ୍ର ପୂଜା ମଣ୍ଡପଠାରୁ ଆରମ୍ଭ କରି ସନ୍ତ୍ରୀ ଛକ ପର୍ଯ୍ୟନ୍ତ ରଙ୍ଗୀନ ଆଲୋକମାଳରେ ବଅଁରପାଳ ବଜାର ଝଲମଲ କରୁଛି। ଟାମଡା ପୂଜା କମିଟି, ଡେଲି ମାର୍କେଟ ପୂଜା କମିଟି, ସିଦ୍ଧେଶ୍ୱର ପୂଜା କମିଟି, ଲକ୍ଷ୍ମୀନାରାୟଣ ପୂଜା କମିଟି, ବଡ଼ବଜାର ପୂଜା କମିଟି, ସନ୍ତ୍ରୀ ପୂଜା କମିଟି କ, ସନ୍ତ୍ରୀ ପୂଜା କମିଟି ଖ, ସନ୍ତ୍ରୀ ପୂଜା କମିଟି ଗ, ଶୁଭଲକ୍ଷ୍ମୀ ପୂଜା କମିଟି, ପଞ୍ଚ ଶ୍ରୀକ୍ଷେତ୍ର ପୂଜା କମିଟି, ଶାନ୍ତି ବଜାର ପୂଜା କମିଟି, ଅନ୍ନପୂର୍ଣ୍ଣା ପୂଜା କମିଟି ଓ ଧନଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ନିଜ ପୂଜା କମିଟିର ପୂଜା କିପରି ଆକର୍ଷଣୀୟ ହେବ ସେ ନେଇ ଆପ୍ରାଣ ଉଦ୍ୟମ କରୁଛନ୍ତି। ଡେଲି ମାର୍କେଟ ପୂଜା କମିଟି ମାଙ୍କୁ ରୂପା ମୁକୁଟ ପିନ୍ଧାଇ ପୂଜା କରୁଛନ୍ତି। ରୂପା ମୁକୁଟ ବେଶ ଆକର୍ଷଣୀୟ ହୋଇ ଦର୍ଶକଙ୍କ ମନ ମୋହୁଛି। ବିଭିନ୍ନ ପୂଜା କମିଟି ପୌରାଣିକ କଥାକୁ ଆଧାର କରି ଓ ଡେକୋରେସନ କରିଛନ୍ତି। ସେହିପରି ବୁଢ଼ାପଙ୍କ ସନ୍ତ୍ରୀ, ଗୋତମରା ବନ୍ଦା ଓ ନୂଆହତା ଗ୍ରାମରେ ଆକର୍ଷଣୀୟ ମୂର୍ତ୍ତିମାନ ସାଙ୍ଗକୁ ରଙ୍ଗୀନ ଆଲୋକମାଳରେ ଗ୍ରାମ ଝଲସୁଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ତରଫରୁ ମୁତୟନ କରାଯାଇଛି। ପ୍ରତ୍ୟେକ ପୂଜା କମିଟିର ସଭାପତି, ସମ୍ପାଦକ ଓ ବଣିକ ମହାସଂଘର ସଭାପତି, ସମ୍ପାଦକମାନେ ପ୍ରତ୍ୟକ୍ଷ ଭାବରେ ପୂଜା ପରିଚାଳନା କରୁଛନ୍ତି।